ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ବସେଇ ସାରିଛି, ଭାତ ଫୁଟୁଛି, ଭାତ ହଉ। ସେପଟେ ମୋର ମାଛ ଭଜା ଚାଲିଛି। ଏପଟେ ଦେଖନ୍ତୁ, ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଅଧେ ଅଛି, ଦେଖନ୍ତୁ କେମିତି ପିସ୍ ହେଇଛି। ଆଉ ଅଧେ ବସେଇ ସାରିଲିଣି, ସେପଟେ ମାଛ ବି ହେଉଛି। ସେଇଥିପାଇଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଭାତ ବସିଛି, ମାଛ ବି ଭଜା ଚାଲିଛି, ତା ସହିତ ଆଉ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ଭାକୁଡ଼ ମାଛ। ଭାକୁଡ଼ ମାଛ ମାନେ ଭଜା ଖାଇବାରେ ଅଲଗା ଟେଷ୍ଟ, ସତ କି ନାହିଁ କହିଲେ? ଆଉ ଭାକୁଡ଼ ମାଛ ମୁଁ ଝୋଳ କରିବି, ସେଥିପାଇଁ ଆଳୁ କାଟି ନେଇଛି। ସେଇ ସମୟରେ ମୁଁ ମାର୍କେଟରୁ ଆଣିଥିଲି ମକା ସିଝା, ମାନେ ବଢ଼ିଆ ଚାଟ୍ ବନେଇକି ଦେଇଥିଲା। ମକା ସିଝା ପୁରା ଜବରଦସ୍ତ ଟେଷ୍ଟ ଥିଲା। ପୁରା ସେ ମସଲା ପକେଇକି କ'ଣ ସବୁ ଦେଇଥିଲା, ବଢ଼ିଆ ଲାଗୁଥିଲା। ଛୁଆ କହିଲି ଖାଇବୁ, ସେ ମନା। ଆଉ ମୋତେ ଟିକେ ଖଟା କମ୍ ଲାଗୁଥିଲା, ସେଥିପାଇଁ ଲେମ୍ବୁ ଆଉ ଟିକେ ଚିପୁଡ଼ି ଦେଲି। ଲେମ୍ବୁଟା ବି ହେଇଛି କେମିତି ଦେଖନ୍ତୁ। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇ ଖାଇଲି, ସିଏ ଯେ ମଜା ଲାଗୁଛି ନା, ଉଫ୍! ଏବେ ଦେଖିଲାକୁ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଲାଣି। ବଢ଼ିଆ ଟେଷ୍ଟ, ପୁରା ସବୁ ଜିନିଷଠୁ ନମ୍ବର ୱାନ୍ ଟେଷ୍ଟ, ଦେହ ପାଇଁ ବି ଭଲ। ତାପରେ ମାଛ ଭଜା ତ ରେଡ଼ି ହେଇଗଲା। ଏବେ ଅଦା ରସୁଣ ବି ଛଡ଼େଇ ନେଇଛି, ଆଳୁ, ପିଆଜ, ଏଠି ଟମାଟୋ, ତା ସହିତ ମାଛ ଭଜା ବି ରେଡ଼ି। ମାନେ ଭୁଲି ଯାଇଥିଲି, ଭିଡ଼ିଓ ଲାଷ୍ଟ କରୁଛି। ଇଏ ସାଲାଡ଼, ମାଛ ଝୋଳ ହେଇଥିଲା, ମାଛ ଭଜା ହେଇଥିଲା। ଭିଡ଼ିଓ ଭଲ ଲାଗିଲେ।